କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ କାଳିପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା-2025 ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଓଡିଏଫ୍ ଭରଦ୍ୱାଜ ଗାଁକର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ଉପାଧ୍ୟକ୍ଷ ବିଜୟ ଶୁକ୍ଲା, ସ୍ଥାନୀୟ ସରପଞ୍ଚ ବନିତା ରାଉତ, ସମିତି ସଭ୍ୟ ରୀତାବାଳା ରକ୍ଷିତ, ଏସ୍ଡିପିଓ ସୁଧାଂଶୁ ସାମନ୍ତରାୟ, ଜିଲ୍ଲା ଓ ବ୍ଲକ ମତ୍ସ୍ୟ ଅଧିକାରୀ ଆଦି ମଞ୍ଚାସୀନ ଥିଲେ। ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସଭା ପରିଚାଳନା କରିଥିବା ବେଳେ ବିଭିଓ ମନୋଜ ଦାସ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଜିଲ୍ଲାପାଳ, ଡିଏଫ୍ଓ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ମୁଖ୍ୟ ଅତିଥି ମଞ୍ଚାସୀନ ହେବା ପୂର୍ବରୁ ମେଳା ପରିସରରେ ବିଭିନ୍ନ ବିଭାଗ ତରଫରୁ ଅବସ୍ଥାପିତ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ପରେ ସଭାରେ ଉପସ୍ଥିତ ହୋଇ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ତରଫରୁ ସାଧାରଣ ଜନତାଙ୍କ ନିମନ୍ତେ ଉଦ୍ଦିଷ୍ଟ ସୁବିଧା ଓ ସୁଯୋଗ ଉପଲବ୍ଧ କରିବାକୁ ସୂଚନା ଦେଇଥିଲେ। ସେପରି 60ରୁ 70% ରିହାତି ଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମଇଁଷି ପାଳନ ଯୋଜନା ସହିତ ମାଇ ବାଛୁରୀ, ଗୋ ସମ୍ପଦ ବୀମା, ତୃଣ ଉଦ୍ୟୋଗ ବିକାଶ, ବ୍ରଏଲର କୁକୁଡ଼ା ଫାର୍ମ, ଅଣ୍ଡାଦିଆ କୁକୁଡ଼ା ଫାର୍ମ ବିଷୟରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ସଭା ଶେଷରେ ବ୍ଲକ ଅଧୀନ ଅଗ୍ରଣୀ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲାପାଳ ଗୋ ସୁଗମ ପୋର୍ଟାଲରେ ଆବେଦନ ଯୋଗ୍ୟ ବିବେଚିତ ଚାଷୀ ସରକାରୀ ସୁବିଧାର ସୁଯୋଗ ନେବାକୁ ଉପସ୍ଥିତ ଚାଷୀଙ୍କୁ ବିଶ୍ଳେଷଣ କରିଥିଲେ। ସେହିପରି ଉପାଧ୍ୟକ୍ଷ ଶ୍ରୀ ଶୁକ୍ଲା ଡବଲ ଇଞ୍ଜିନ୍ ସରକାରଙ୍କ ଜିଲ୍ଲା ପରିବର୍ତ୍ତେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଯୋଜନାକୁ ବେଶ୍ ପ୍ରଶଂସା କରିଥିଲେ। ସେହିପରି ଅଧ୍ୟକ୍ଷା ଶ୍ରୀମତୀ ମହାନ୍ତି ସ୍ଥାନୀୟ ବିଧାୟକ ସହମତିରେ ବିଭାଗୀୟ ଅଧିକାରୀ ପ୍ରଥମ ଦଫାରେ ଉପକୂଳ ଖରିନାସଠାରେ ମେଳାରେ ଆୟୋଜନ କରିଥିବାରୁ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପକୂଳବାସୀ ଖାଲି ମାଛ ଚାଷ କ'ଣ, ଅନ୍ୟାନ୍ୟ ସ୍କିମ୍କୁ ଆବୋରି ନେଲେ ଅଞ୍ଚଳର ଯୁବକ ବିଦେଶ ଯାଇ କର୍ମସଂସ୍ଥାନ ଖୋଜିବାର ଆବଶ୍ୟକତା ହେବନି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।